ବନ୍ଦ ହେଲା ଥାଇଲାଣ୍ଡ କାମ୍ବୋଡ଼ିଆ ଯୁଦ୍ଧ। ବିନା ସର୍ତ୍ତରେ ଉଭୟ ଦେଶ ଯୁଦ୍ଧ ବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ। ଯୁଦ୍ଧ ବିରାମ ପାଇଁ ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା କରିଥିଲା ମାଲେସିଆ। ମାଲେସିଆ ପ୍ରଧାନମନ୍ତ୍ରୀ ଅନବର ଇବ୍ରାହିମଙ୍କ ବାସଭବନରେ ଯୁଦ୍ଧ ବିରାମ ପାଇଁ ଆଲୋଚନା ହୋଇଥିଲା। ଆଲୋଚନାରେ କାମ୍ବୋଡ଼ିଆ ପ୍ରଧାନମନ୍ତ୍ରୀ ଏବଂ ଥାଇଲାଣ୍ଡର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ। ଏହାସହ ମାଲେସିଆ, ଚୀନ ଏବଂ ଆମେରିକା ରାଷ୍ଟ୍ରଦୂତ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। 4 ଦିନ ହେଲା ଦୁଇ ଦେଶର ସୀମାରେ ସଂଘର୍ଷ ଲାଗି ରହିଥିଲା। 24 ତାରିଖରେ କାମ୍ବୋଡ଼ିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଥାଇଲାଣ୍ଡ। କାମ୍ବୋଡ଼ିଆର ଦୁଇଟି ସାମରିକ ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଉଭୟ ଦେଶ ମଧ୍ୟରେ ସଂଘର୍ଷ ମଧ୍ୟରେ 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 2.5 ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିନା ସର୍ତ୍ତରେ ଥାଇଲାଣ୍ଡ ଓ କାମ୍ବୋଡ଼ିଆ ଯୁଦ୍ଧ ବିରାମ ପାଇଁ ସହମତି ପ୍ରକାଶ ପାଇବା, ଇଏ ଯୁଦ୍ଧ ବିଭୀଷିକା ଥମିଛି। 4 ଦିନ ହେଲା ଯେଭଳି ସଂଘର୍ଷ ଲାଗି ରହିଥିଲା ଦୁଇ ଦେଶ ଭିତରେ, ପ୍ରଫେସର ବସା।
ନିହାତି, କାରଣ ଦେଖନ୍ତୁ, ଯେପରି କାମ୍ବୋଡ଼ିଆ ଥାଇଲାଣ୍ଡର ଯୁଦ୍ଧକୁ ଯଦି ଆମେ ଆଲୋଚନା କରିବା, ତେବେ ଏଥିରେ ଯୁଦ୍ଧର ବିନା ସର୍ତ୍ତରେ ସମାପ୍ତି ହେବା ଏବଂ ଏଇ କେସରେ ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଡ୍ରାମା, ଯେମିତି ଅପରେସନ ସିନ୍ଦୁର ବେଳେ ସେ ଡ୍ରାମା କରିଥିଲେ ଯେ ବର୍ତ୍ତମାନ ମୁଁ ଭାରତ ପାକିସ୍ତାନ ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି, ଏବଂ ଠିକ ସେହିପରି ବର୍ତ୍ତମାନ ମଧ୍ୟ ଆମେରିକା ପ୍ରେସ ରିଲିଜରୁ ଯୋଉ କଥା ସାମ୍ନାକୁ ଆସିଛି ଯେ ଡୋନାଲ୍ଡ ଟ୍ରମ୍ପ କାମ୍ବୋଡ଼ିଆ ଥାଇଲାଣ୍ଡ ଯୁଦ୍ଧକୁ ବନ୍ଦ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ନୋବେଲ ମିଳିବା ଦରକାର, ଏହା ଆମେରିକା କ୍ଲେମ କରୁଛି। ବଟ୍ ଶନିବାର ଦିନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ ମୁଁ ବନ୍ଦ କରିଛି ବୋଲି, ତାପରେ ରବିବାର ମଧ୍ୟ ତା ଉପରେ ଆଟାକ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ମାଲେସିଆ ଲିଡରେ ଯୁଦ୍ଧ ବନ୍ଦ ହେବାକୁ ଯାଉଛି ବା ସମ୍ପୂର୍ଣ୍ଣ ସମାଧାନ ହେବାକୁ ଯାଉଛି, ସେଥିରେ ଥାଇଲାଣ୍ଡ ମଧ୍ୟ କହିଛି ଏ ଯୁଦ୍ଧରେ ଟ୍ରମ୍ପଙ୍କର କୌଣସି ଭୂମିକା ନାହିଁ। ଏବଂ ଏ ଯୁଦ୍ଧ ବାବଦରେ ବର୍ତ୍ତମାନ ଥାଇଲାଣ୍ଡର ଯୋଉ ଭୂମିକା, ଥାଇଲାଣ୍ଡର ଯୋଉ ବକ୍ତବ୍ୟ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେହେତୁ କୌଣସି ଭୂମିକା ନାହିଁ, ତେଣୁ ଏ କଥାକୁ ଆମେ ଦେଖିବା ବର୍ତ୍ତମାନ ମାଲେସିଆର ଲିଡରେ ବା ମାଲେସିଆର ନେତୃତ୍ୱରେ ଦୁଇଟି ପ୍ରଧାନମନ୍ତ୍ରୀ ଯୋଉମାନେ କି ଗୋଟେ ପରିବାରର ଥିଲେ, ଭବିଷ୍ୟତରେ ଅତୀତରେ ତାଙ୍କର ଭଲ ସମ୍ପର୍କ ଥିଲା, ଏବଂ ଏଇ ଯୋଉ ଶିବ ମନ୍ଦିରକୁ ନେଇ ଯୁଦ୍ଧ, ଏହା 100 ବର୍ଷରୁ ଉର୍ଦ୍ଧ୍ୱ। ଏଇ ଘଟଣାକୁ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ ବିନା ସର୍ତ୍ତରେ ସିଜ୍ ଫାୟାର ହେଇଛି, କେହି ବି ଥାର୍ଡ ପାର୍ଟି ଯେମିତି ଆମେରିକା କହୁଥିଲା ମୁଁ ଇନଭଲଭ ଅଛି, ସେ ଇନଭଲଭ ନାହିଁ ଏଥିରେ, ତେଣୁ ଯାହାକି ଡିକ୍ଲେୟାର କରିଛି ଆପଣଙ୍କର ଥାଇଲାଣ୍ଡ। ତେଣୁ ମାଲେସିଆ ଗୋଟେ ଏସିଆନ ଯୋଉ କଣ୍ଟ୍ରି ମାନଙ୍କର ଲିଡରେ ସେ ବର୍ତ୍ତମାନ ଯୁଦ୍ଧକୁ ବନ୍ଦ କରିବାରେ ସହାୟକ ହେଇପାରିଛି ଏବଂ ଯୋଉଥିରେ ଦୁଇଟି ଯାକ ପ୍ରଧାନମନ୍ତ୍ରୀ କାମ୍ବୋଡ଼ିଆ ଏବଂ Thailand both are agree without any condition, ଏବଂ ଏହା ଦେଖାଯାଇଛି 4 ଦିନ ପରେ ଏ ଯୁଦ୍ଧର ପରିସମାପ୍ତି ଘଟିଛି।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।